ବଦଳିପାରେ ପାକିସ୍ତାନ ନିଷ୍ପତ୍ତି, ନଚେତ୍ ଜଙ୍ଗଲ ହୋଇଯିବ ପିସିବି ବୋର୍ଡ। ଆଗାମୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ନେଇ ଏବେ ବି ସସ୍ପେନ୍ସ। ପିସିବିର ମ୍ୟାଚ୍ ନ ଖେଳିବା ନିଷ୍ପତ୍ତି ଉପରେ ଆଇସିସି କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ବେଳେ ମୁହଁ ଖୋଲିଲେ ପୂର୍ବତନ ପାକିସ୍ତାନ ଅଧିନାୟକ ରସିଦ ଲତିଫ। ଦାବି କରିଛନ୍ତି ଯେ ଆଗାମୀ 24 ଘଣ୍ଟା ମଧ୍ୟରେ କିଛି ବି ନିଷ୍ପତ୍ତି ହୋଇପାରେ। ଟି-20 ବିଶ୍ୱକପ୍ ପୂର୍ବରୁ ଭାରତ ଓ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ନେଇ ଜାରି ରହିଛି ଅନିଶ୍ଚିତତା। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ବର୍ତ୍ତମାନ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିବାକୁ ମନା କରିଛି। କିନ୍ତୁ ଏହି ନିଷ୍ପତ୍ତିକୁ ଫାଇନାଲ ବୋଲି ବିବେଚନା କରାଯାଉ ନାହିଁ, କାରଣ ପାକିସ୍ତାନ ପକ୍ଷରୁ କୌଣସି ଲିଖିତ ଭାବେ ନିଷ୍ପତ୍ତି ଜଣାଯାଇଛି। ଏହାକୁ ନେଇ କ୍ରିକେଟ ଜଗତରେ ଅନେକ ଆଲୋଚନା ଚାଲିଛି। ଚର୍ଚ୍ଚା ହେଉଛି କି ପାକିସ୍ତାନ ତାର ନିଷ୍ପତ୍ତି ବଦଳାଇପାରେ, ଯଦିଓ ଏନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ପୂର୍ବତନ ଅଧିନାୟକଙ୍କ ବଡ଼ ଦାବି। ବିବାଦ ଓ ଚର୍ଚ୍ଚା ଭିତରେ ମୁହଁ ଖୋଲିଛନ୍ତି ପାକିସ୍ତାନର ପୂର୍ବତନ ଅଧିନାୟକ ରସିଦ ଲତିଫ। ଏଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ନିଜର ପ୍ରତିକ୍ରିୟା ଦେଇଛନ୍ତି। ସେ କହିଛନ୍ତି, ଦରକାର ପଡ଼ିଲେ ପିସିବି ବଦଳାଇପାରେ ନିଷ୍ପତ୍ତି, କାରଣ ତାଙ୍କ କହିବା କଥା ଯେ ପାକିସ୍ତାନ କ୍ରିକେଟରେ ନିଷ୍ପତ୍ତି ପରିବର୍ତ୍ତନ କରିବା ନୂଆ ଘଟଣା ନୁହେଁ। ଲତିଫଙ୍କ ମତରେ ପରଦା ପଛରେ ଆଲୋଚନା ଚାଲିପାରେ। ସେଥିପାଇଁ ଆଗାମୀ 24 ଘଣ୍ଟା ମଧ୍ୟରେ ପରିସ୍ଥିତି ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇପାରେ। ତାଙ୍କ ମତରେ ଭାରତ ପାକିସ୍ତାନ ମଧ୍ୟରେ ସିଧାସଳଖ ଆଲୋଚନା ସାର୍ବଜନୀନ ଭାବରେ ଦୃଶ୍ୟମାନ ନ ହୋଇପାରେ। ପୂର୍ବରୁ ବି ଅନେକ ବାର ଏମିତି ଘଟିଲାଣି। ଆଇସିସିର କଡ଼ା ଚେତାବନୀ। ପାକିସ୍ତାନ ନିଷ୍ପତ୍ତି ପରେ ଆଇସିସି ମଧ୍ୟ ସକ୍ରିୟ ହୋଇଛି। ସୂତ୍ର ଅନୁସାରେ ଆଇସିସି ସ୍ପଷ୍ଟ ଭାବରେ ସୂଚିତ କରିଛି ଯେ ଯଦି କୌଣସି ଦଳ ଟୁର୍ଣ୍ଣାମେଣ୍ଟରେ ନିର୍ଦ୍ଧାରିତ ମ୍ୟାଚ୍ରୁ ଓହରିଯାଏ, ତେବେ ଏହାର ଗମ୍ଭୀର ପରିଣାମ ହୋଇପାରେ। ଭାରତ ପାକିସ୍ତାନ ମ୍ୟାଚ୍ ଟି-20 ବିଶ୍ୱକପ୍ର ସବୁଠାରୁ ବଡ଼ ଆକର୍ଷଣ ବୋଲି ବିବେଚନା କରାଯାଏ, ଯାହା ପ୍ରସାରକ, ପ୍ରାୟୋଜକ ଓ ପ୍ରଶଂସକଙ୍କୁ ବି ବେଶ୍ ଆକର୍ଷିତ କରେ। ରାଜନୀତି ଏବଂ କ୍ରିକେଟ ମଧ୍ୟରେ ବିବାଦ। ଏହି ସମ୍ପୂର୍ଣ୍ଣ ବିବାଦ କେବଳ କ୍ରିକେଟ ବିଷୟରେ ନୁହେଁ। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ପାକିସ୍ତାନ କ୍ରିକେଟ ବୋର୍ଡର ନିଷ୍ପତ୍ତି ପଛରେ ରାଜନୈତିକ କାରଣ ରହିଛି। ପିସିବି ମୁଖ୍ୟ ମୋହସିନ ନକଭିଙ୍କ ନିଷ୍ପତ୍ତିକୁ ଘରୋଇ ରାଜନୀତି ସହିତ ଯୋଡ଼ାଯାଉଛି। ତଥାପି ଯଦି କ୍ଷତି ଗୁରୁତ୍ୱପୂର୍ଣ୍ଣ ହୁଏ, ତେବେ ବୋର୍ଡ ପଛକୁ ହଟିବାକୁ ବାଧ୍ୟ ହୋଇପାରେ। ଭାରତ ସହିତ ନ ଖେଳିଲେ ବଡ଼ କ୍ଷତି। ଯଦି ପାକିସ୍ତାନ ଭାରତ ବିପକ୍ଷରେ ଟି-20 ବିଶ୍ୱକପ୍ ମ୍ୟାଚ୍ ବୟକଟ୍ କରେ, ତେବେ ଆର୍ଥିକ ଓ କ୍ରୀଡ଼ା ଉଭୟ କ୍ଷେତ୍ରରେ ବଡ଼ କ୍ଷତି ହେବ, କାରଣ ଆଇସିସି ଇଭେଣ୍ଟଗୁଡ଼ିକରୁ ପ୍ରାପ୍ତ ଯଥେଷ୍ଟ ପରିମାଣର ଅର୍ଥକୁ ପ୍ରଭାବିତ କରିବ। ଏହା ବ୍ୟତୀତ ଭବିଷ୍ୟତର ଟୁର୍ଣ୍ଣାମେଣ୍ଟ ଆୟୋଜନ, ରାଜସ୍ୱ ବଣ୍ଟନ ଓ ଅନ୍ୟାନ୍ୟ କ୍ରିକେଟ ଇଭେଣ୍ଟଗୁଡ଼ିକରେ ପାକିସ୍ତାନର ସ୍ଥିତି ଦୁର୍ବଳ ହୋଇପାରେ। ଏହା ବ୍ୟତୀତ ପାକିସ୍ତାନ ସୁପର ଲିଗ୍ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ପରିସ୍ଥିତି ସ୍ପଷ୍ଟ ନାହିଁ। କ୍ରିକେଟ ପ୍ରଶଂସକ, ଆଇସିସି ଓ ଉଭୟ ଦେଶର ବୋର୍ଡ ସମସ୍ତେ ଆଗାମୀ 24 ଘଣ୍ଟା ଉପରେ ନଜର ରଖିଛନ୍ତି। ଯଦି ପାକିସ୍ତାନ ତାର ନିଷ୍ପତ୍ତି ପରିବର୍ତ୍ତନ କରେ, ତେବେ ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍ ପୁନଃ ନିର୍ଦ୍ଧାରିତ ହୋଇପାରେ। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।